ନମସ୍କାର ସାଙ୍ଗମାନେ ଆଉ ବନ୍ଧୁମାନେ, ଆଜି ମୁଁ ଆସିଛି ମୋର ଚ୍ୟାନେଲକୁ ଦେଖନ୍ତୁ, ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଆଜି ଦେଖନ୍ତୁ। ମୁଁ ଆଜି ଗୋଟେ ପ୍ରଭୁଙ୍କ ଉପରେ କହିବାକୁ ଯାଉଛି, ଆଉ ମଝିରୁ କେହି ଭିଡ଼ିଓକୁ ବନ୍ଦ କରିବେନି, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ବାସୁଦେବାୟ ବଳଦେବାୟ ନମସ୍ତୁତେ ବଳଦେବାୟ ନମଃ। ଓଁ ପ୍ରଭୁ ଇଷ୍ଟଦେବ ବଳଦେବାୟ। ଓଁ ମୋର ପ୍ରଭୁ ଇଷ୍ଟଦେବ ବଳଦେବ, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ମୋର ଏଇ ଇଷ୍ଟଦେବ ବଳଦେବଜୀଙ୍କ ଯୋଗୁଁ ମୋର ଆଜି ଜୀବନ ସୁଖମୟ ଆଉ ଭଲରେ କଟୁଛି। ସବୁ ସେଇ ପ୍ରଭୁଙ୍କ ଲୀଳା, ସବୁ ସେଇ ଭଗବାନଙ୍କ ଇଚ୍ଛା। ସେ ଯାହା ଚାହିଁବେ ସେୟା ବି କରିବେ। ତେଣୁକରି ତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆମେ ମଣିଷ କିଛି ବି କରିପାରିବା ନାହିଁ। ତେଣୁକରି ଆମେ ହେଉଛେ ମଣିଷ ନିମିତ୍ତ ମାତ୍ର। ତେଣୁକରି ତଥାପି ବି ତା ଭିତରୁ ଆମେ ପ୍ରଭୁଙ୍କ ପାଇଁକି କିଛି କାର୍ଯ୍ୟ କରିବା ପାଇଁ ପଡ଼ିବ। ତେଣୁକରି ପ୍ରାତଃ ସମୟ 4ଟାରୁ 4:30 ଭିତରେ ଉଠି ତୁମର ଆମର ନିତ୍ୟକ୍ରମ ମୁଁ ସାରି ପ୍ରଭୁଙ୍କ ସେବାରେ ଟିକେ ମନୋଯୋଗ ନିବେଶ କରେ। ତେଣୁକରି ମୁଁ ଆମ ଠାକୁର ଘରେ ପୂଜା କରେ। ପୂଜା କଲା ଭିତରେ ଆମ ଠାକୁର ଘରେ ଅଛନ୍ତି ପାଞ୍ଚମୂର୍ତ୍ତି ଶାଳଗ୍ରାମ, ଯାହାକି ମଦନ ଗୋପାଳ ଆମେ ତାଙ୍କୁ କହୁଛୁ। ତା ସହିତ ବଳଦେବଜୀଉ, ଜଗନ୍ନାଥ ଏବଂ ତାଙ୍କ ଭଉଣୀ ସୁଭଦ୍ରା ଅଛନ୍ତି, ଆଉ ହନୁମାନଜୀ ଅଛନ୍ତି, ଆଉ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଠାକୁର ମଧ୍ୟ ଅଛନ୍ତି। ମୁଁ ଯେତେବେଳେ ପୂଜା କରେ, ଧ୍ୟାନରେ ବସି ଠାକୁରଙ୍କୁ ପୂଜା କରେ। କୌଣସି ପାଟି ନକରି, ନୀରବତା ରକ୍ଷା କରି, ମନ୍ତ୍ର ଉଚ୍ଚାରଣ କରି ମୁଁ ପ୍ରଭୁଙ୍କ ଶରଣରେ ଆସେ। ଆଉ ମୋତେ ଏତେ ସୁନ୍ଦର ଲାଗେ, ଏତେ ଭକ୍ତି ଲାଗେ, ଏତେ ଭଲ ଲାଗେ ଯେ କହିଲେ ନ ସରେ। ପୂଜା ଗୋଟେ ଜିନିଷ ହେଉଛି ମନର ଭକ୍ତି। ମନର ଭକ୍ତି ଥିଲେ, ଆରାଧନା କଲେ ପ୍ରଭୁଙ୍କୁ ନିଶ୍ଚିନ୍ତ ରୂପେ ତାଙ୍କ କୃପା ମିଳିବ ଏବଂ ସନ୍ତୋଷ ମଧ୍ୟ ମିଳିବ। ମୁଁ ଯେଉଁ ଭଗବାନ ମୋର ଇଷ୍ଟଦେବ ବଳଦେବଙ୍କୁ ପୂଜା କରେ, ତାଙ୍କୁ ମୁଁ ଗାଧୋଇ ଦେଇ ତାଙ୍କୁ ଭୋଗ, ଧୂପ, ଦୀପ, ନୈବେଦ୍ୟ ଦେଇକି ଲାଷ୍ଟକୁ ପ୍ରଭୁଙ୍କୁ ମୁଁ ସ୍ତୁତି କରେ, ତାଙ୍କ ଧ୍ୟାନ କରେ। ତାଙ୍କ ଧ୍ୟାନ ମୁଁ କହୁଛି, ଶୁଣନ୍ତୁ। ଓଁ ସିନ୍ଧୁଲାଭଂ ତ୍ରିନେତ୍ର ହଳମୁଷଧରଂ ବାସୁଦେବାଗ୍ରଜାତଂ ଭୋଗୀ ସଂଚାର ବକ୍ରଧର ବିଷଧର ମୁକୁଟଂ ସେବିତଂ ଦେବ ବନ୍ଦେ ବନ୍ଦେ ଲୋକନାଥଂ ତ୍ରିଭୁବନ ବିଦିତଂ ସର୍ବସିଦ୍ଧି ପ୍ରଦାନଂ ରାମ ରାମ ହେ ରାମଂ ବିକଶିତଂ ବଦନଂ ରେବତୀ ପ୍ରଣତଂ। ଓଁ ବଳଦେବାୟ ନମସ୍ତୁତେ, ବଳଦେବାୟ ନମଃ। ଆଉ ତାପରେ ତାଙ୍କ ଭାଇ ଜଗନ୍ନାଥ, ତାଙ୍କୁ ମଧ୍ୟ ଧ୍ୟାନ କରେ। ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧାନ ଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ଜଗନ୍ନାଥାୟ ନମସ୍ତୁତେ, ଜଗନ୍ନାଥାୟ ନମୋ ନମଃ। ଆଉ ତାଙ୍କ ପାଖରେ ମା ସୁଭଦ୍ରା ଅଛନ୍ତି, ଆଉ ସେ ବି ପୂଜା ପାଉଛନ୍ତି। ଆଉ ତାପରେ ଗଣେଶଙ୍କୁ ମଧ୍ୟ ଧ୍ୟାନ କରେ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମୋ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ।
ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଣେଶାୟ ନମସ୍ତୁତେ, ଗଣେଶାୟ ନମଃ ନମଃ ନମଃ, ଗଣେଶାୟ ନମସ୍ତେ, ଗଣେଶାୟ ନମଃ। ଓଁ। ଏବଂ ଶେଷରେ ଆଉ ଶିବଙ୍କୁ ଟିକେ ଆରାଧନା କରେ, ଶିବଙ୍କୁ ମଧ୍ୟ ସ୍ତୁତି କରେ। ଓଁ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ହରି ଓଁ ନମଃ ଶିବାୟ ନମସ୍ତୁତେ, ନମଃ ଶିବାୟ ନମଃ। ଆଉ ତାପରେ ମୁଁ ପୂଜା ବା କ'ଣ କରିପାରିବି? ପ୍ରଭୁଙ୍କୁ ଆମେ ପୂଜା କ'ଣ କରିପାରିବା? କିଛି ବି ଆମେ ଜାଣିନେ। ତଥାପି ସେଥିରେ ଆମେ ପୂଜା କରିସାରିକି ପ୍ରଭୁଙ୍କୁ ଶେଷରେ କ୍ଷମା ପ୍ରାର୍ଥନା ମାଗୁଛୁ। ଓଁ ଅପରାଧ ସହସ୍ରାଣୀ କ୍ଷମସ୍ୱ ପରମେଶ୍ୱର, ଓଁ ଅପରାଧ ସହସ୍ରାଣୀ କ୍ଷମସ୍ୱ ପରମେଶ୍ୱର, ଓଁ ଅପରାଧ ସହସ୍ରାଣୀ କ୍ଷମସ୍ୱ ପରମେଶ୍ୱର। ଓଁ ମନ୍ତ୍ରେଣ କ୍ରିୟାଣଂ ଭକ୍ତିହୀନଂ ଜନାର୍ଦ୍ଦନ ଯତ୍ପୂଜିତଂ ପୂଜା କର୍ମଂ ନ ଜମାମି କ୍ଷମସ୍ୱ ପରମେଶ୍ୱର। ମୋ ଅପରାଧ କ୍ଷମା କରିଦିଅ, ହରି ଓଁ ତତ୍ସତ। ଏତିକି କହି ଫୁଲ ଅର୍ପଣ କରି ଠାକୁରଙ୍କ ପାଦ ପଦ୍ମରେ ଠାକୁରଙ୍କୁ ମୁଣ୍ଡିଆ ମାରି ଆସେ। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରାତଃ ସମୟରୁ ଉଠି ନିଜର ନିତ୍ୟକର୍ମ ସାରି ଟିକେ ଠାକୁରଙ୍କୁ ଆରାଧନା କରନ୍ତୁ, ଆଉ ପିତାମାତାଙ୍କୁ ବି ମଧ୍ୟ ସେବା କରନ୍ତୁ, ଏଥିରେ ବହୁତ ଆନନ୍ଦ ପାଇବେ। ନମସ୍କାର।